ରାସ୍ତା ବହୁତ ସୁବିଧା ହେଲା। ଜୟଦେବ ରାସ୍ତା ଯେଉଁ ଭଳିଆ ଗହଳି ହେଉଥିଲା, ଆମର ଏପଟ ରାସ୍ତା ହେଲା ମାନେ ବହୁତ ଲୋକ ବେନିଫିଟ୍ ପାଇଲେ ଆଉ ଲୋକ ବି ବହୁତ ସୁବିଧା ପାଇଲେ। ହଁ, ଏଇଟା ପୁରା ଅଧଘଣ୍ଟା ରାସ୍ତା ସର୍ଟେଜ୍ ହେଇଗଲା। ଆପଣ 7ଟା ବେଳେ ଜୟଦେବ ଛକଠାରୁ ମାନେ କିଟ୍ କଲେଜ ପର୍ଯ୍ୟନ୍ତ ଆପଣଙ୍କୁ ଦେଢ଼_ଘଣ୍ଟା_ଲାଗୁଥିଲା, ଏପଟେ 10 ମିନିଟ୍ରେ ଆପଣ ପହଞ୍ଚି ପାରିବେ। ସମସ୍ତ ପାଇଁ ଭଲ ହେଲା। ସରକାରଙ୍କୁ ଧନ୍ୟବାଦ। ରାସ୍ତା ବହୁତ ସୁବିଧା ହେଲା। ଜୟଦେବ ରାସ୍ତା ଯେଉଁ ଭଳିଆ ଗହଳି ହେଉଥିଲା, ଆମର ଏପଟ ରାସ୍ତା ହେଲା ମାନେ ବହୁତ ଲୋକ ବେନିଫିଟ୍ ପାଇଲେ ଆଉ ଲୋକ ବି ବହୁତ ସୁବିଧା ପାଇଲେ। ହଁ, ଏଇଟା ପୁରା ଅଧଘଣ୍ଟା ରାସ୍ତା ସର୍ଟେଜ୍ ହେଇଗଲା। ଆପଣ 7ଟା ବେଳେ ଜୟଦେବ ଛକଠାରୁ ମାନେ କିଟ୍ କଲେଜ ପର୍ଯ୍ୟନ୍ତ ଆପଣଙ୍କୁ ଦେଢ଼_ଘଣ୍ଟା_ଲାଗୁଥିଲା, ଏପଟେ 10 ମିନିଟ୍ରେ ଆପଣ ପହଞ୍ଚି ପାରିବେ। ସମସ୍ତ ପାଇଁ ଭଲ ହେଲା। ସରକାରଙ୍କୁ ଧନ୍ୟବାଦ। ରାସ୍ତା ବହୁତ ସୁବିଧା ହେଲା। ଜୟଦେବ ରାସ୍ତା ଯେଉଁ ଭଳିଆ ଗହଳି ହେଉଥିଲା, ଆମର ଏପଟ ରାସ୍ତା ହେଲା ମାନେ ବହୁତ ଲୋକ ବେନିଫିଟ୍ ପାଇଲେ ଆଉ ଲୋକ ବି ବହୁତ ସୁବିଧା ପାଇଲେ। ହଁ, ଏଇଟା ପୁରା ଅଧଘଣ୍ଟା ରାସ୍ତା ସର୍ଟେଜ୍ ହେଇଗଲା। ଆପଣ 7ଟା ବେଳେ ଜୟଦେବ ଛକଠାରୁ ମାନେ କିଟ୍ କଲେଜ ପର୍ଯ୍ୟନ୍ତ ଆପଣଙ୍କୁ ଦେଢ଼_ଘଣ୍ଟା_ଲାଗୁଥିଲା, ଏପଟେ 10 ମିନିଟ୍ରେ ଆପଣ ପହଞ୍ଚି ପାରିବେ। ସମସ୍ତ ପାଇଁ ଭଲ ହେଲା। ସରକାରଙ୍କୁ ଧନ୍ୟବାଦ।